ତ ଦଶହରାକୁ ରିଲିଜ୍ ହେଉଛି କର୍ମା। ଏବେ ତ ଖାଲି ଲିରିକାଲ ଭିଡ଼ିଓ ରିଲିଜ୍ ହେଇଛି। ମୁଁ ଅପେକ୍ଷା କରୁଛି ଆଣ୍ଡ ବହୁତ ଇଗରଲି ୱେଟ୍ କରୁଛି ପୁରା ଭିଡ଼ିଓଟା ଯେବେ ଅପଲୋଡ଼ ହେବ ତାକୁ ଦେଖିବା ପାଇଁ। I am sure ସମସ୍ତଙ୍କୁ ଭଲ ଲାଗିବ।
ତା ପୂର୍ବରୁ ଗୋଟେ ଗ୍ଲିମ୍ପସ ଟାଇପ୍ର ଆସିଥିଲା ଆପଣଙ୍କର, ଜଣଙ୍କୁ ଆପଣ ମାରିକି ପୋତି ଦେଉଛନ୍ତି, ତ ମଣିଷଟି ଆକ୍ଚୁଆଲି କିଏ?
କର୍ମା ସିନେମା ଦେଖିଲେ ଆପଣ ଜାଣିପାରିବେ। କୌଣସି ପ୍ରକାରର ସସ୍ପେନ୍ସକୁ ରିଭିଲ୍ କରିବା ପାଇଁ ମୋତେ ମନା କରାହେଇଛି ଡାଇରେକ୍ସନ୍ ଡିପାର୍ଟମେଣ୍ଟ ଏବଂ ପ୍ରଡକ୍ସନ୍ ହାଉସ୍ ତରଫରୁ। ତ ମୁଁ ଚାହୁଁଛି ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଆଣ୍ଡ ଆକ୍ସନ୍ ବି ଅଛି, କମେଡ଼ି ବି ଅଛି, everything. It's a fully loaded cinema. And ଯେମିତି ମୁଁ ଅନୁପମ ପଟ୍ଟନାୟକଙ୍କ ବିଷୟରେ ଯେମିତି ଶୁଣିଥିଲି ଆଗରୁ, ଆପଣମାନେ ବି ଶୁଣିଛନ୍ତି, ଦେଖିଛନ୍ତି ବି ତାଙ୍କର ସିନେମାରେ, ମୁଁ ବି ଦେଖିଛି what level of perfection he had tried to give in his past movies. So ମୁଁ ଭାବୁଛି ଏଇଟା ଆହୁରି ଉପରକୁ he has tried, and both Anupam Patnaik ଆଉ ବର୍ଷା ପଟ୍ଟନାୟକ ଦୁଇ ଜଣ ଯାକ ବହୁତ ପରିଶ୍ରମ କରିଛନ୍ତି। ବହୁତ ଏକ୍ସାଇଟେଡ୍। ଆଉ ଯେତେବେଳେ ଗୀତ ଶୁଣିଥିଲି ସେବେଠୁ ନେଇକି କୋରିଓଗ୍ରାଫି ଯେତେବେଳେ ହେଲା, ଅମିତ ନାୟକ ସାର୍ ଯେତେବେଳେ କଲେ, ଆଶିଷଙ୍କର ଗୀତ ହ୍ୟୁମାନ ସାଗର ଗାଇଛନ୍ତି ଏବଂ ବ୍ୟୁଟିଫୁଲି କମ୍ପୋଜ୍ଡ। ଆଉ ଯେତେବେଳେ ଡାନ୍ସ ହେଲା, I was really nervous, but ଆମକୁ ଇଜି କରିଦେଲା ଅମିତ ଭାଇ ଏଣ୍ଟାୟାର କୋରିଓଗ୍ରାଫଟାକୁ। ଆଉ ସମସ୍ତେ ମିଶିକି ଯେଉଁ ଜୋଶ, ଯେଉଁ ଏନର୍ଜିରେ କାମ କରିଛନ୍ତି, ଆଜି ରିଲିଜ୍ ହେଲା ପରେ ସେ ଭିଡ଼ିଓରେ ଆଉଟପୁଟ୍ ଦେଖିଲା ପରେ ଏକ୍ସାଇଟମେଣ୍ଟଟା ଆହୁରି କେତେ ମାତ୍ରାରେ ବଢ଼ିଯାଉଛି। ସୋ ଦଶହରାକୁ ରିଲିଜ୍ ହେଉଛି କର୍ମା। ଏବେ ତ ଖାଲି ଲିରିକାଲ ଭିଡ଼ିଓ ରିଲିଜ୍ ହେଇଛି। ମୁଁ ଅପେକ୍ଷା କରୁଛି ଆଣ୍ଡ ବହୁତ ଇଗରଲି ୱେଟ୍ କରୁଛି ପୁରା ଭିଡ଼ିଓଟା ଯେବେ ଅପଲୋଡ଼ ହେବ ତାକୁ ଦେଖିବା ପାଇଁ। I am sure ସମସ୍ତଙ୍କୁ ଭଲ ଲାଗିବ।
ତା ପୂର୍ବରୁ ଗୋଟେ ଗ୍ଲିମ୍ପସ ଟାଇପ୍ର ଆସିଥିଲା ଆପଣଙ୍କର, ଜଣଙ୍କୁ ଆପଣ ମାରିକି ପୋତି ଦେଉଛନ୍ତି, ତ ମଣିଷଟି ଆକ୍ଚୁଆଲି କିଏ?
କର୍ମା ସିନେମା ଦେଖିଲେ ଆପଣ ଜାଣିପାରିବେ। କୌଣସି ପ୍ରକାରର ସସ୍ପେନ୍ସକୁ ରିଭିଲ୍ କରିବା ପାଇଁ ମୋତେ ମନା କରାହେଇଛି ଡାଇରେକ୍ସନ୍ ଡିପାର୍ଟମେଣ୍ଟ ଏବଂ ପ୍ରଡକ୍ସନ୍ ହାଉସ୍ ତରଫରୁ। ତ ମୁଁ ଚାହୁଁଛି ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଆଣ୍ଡ ଆକ୍ସନ୍ ବି ଅଛି, କମେଡ଼ି ବି ଅଛି, everything. It's a fully loaded cinema. And ଯେମିତି ମୁଁ ଅନୁପମ ପଟ୍ଟନାୟକଙ୍କ ବିଷୟରେ ଯେମିତି ଶୁଣିଥିଲି ଆଗରୁ, ଆପଣମାନେ ବି ଶୁଣିଛନ୍ତି, ଦେଖିଛନ୍ତି ବି ତାଙ୍କର ସିନେମାରେ, ମୁଁ ବି ଦେଖିଛି what level of perfection he had tried to give in his past movies. So ମୁଁ ଭାବୁଛି ଏଇଟା ଆହୁରି ଉପରକୁ he has tried, and both Anupam Patnaik ଆଉ ବର୍ଷା ପଟ୍ଟନାୟକ ଦୁଇ ଜଣ ଯାକ ବହୁତ ପରିଶ୍ରମ କରିଛନ୍ତି। DOP ଦୀପକ, ଆଉ ଯେତେ ଜଣଙ୍କ ନାଁ କହିଲେ କମ୍ ହେବ। Everyone has done fabulous job.
ଭାଇ, ଦିବାନାରେ ଯେମିତି ଗୋଟେ ସାଇକୋ ଟାଇପ୍ର ଆପଣଙ୍କର ଟିକେ ଥିଲା, ସେଇଭଳି ଟିକେ ଛୁଙ୍କ ଆମେ ଦେଖିବାକୁ ପାଇବୁ କି
କେଉଁ ଫିଲ୍ମ ଭଳିଆ କିଛି ଦେଖିବାକୁ ପାଇବେନି ଆପଣ। କର୍ମାକୁ ଏକ୍ସକ୍ଲୁସିଭଲି ଗୋଟେ ତାର ସ୍ୱତନ୍ତ୍ର ଜାଗା କ୍ରିଏଟ୍ କଲା ଭଳିଆ ସେପ୍ରେ ପାଇବେ। It will be unique and fresh story, original story. କୌଣସି ରିମେକ୍ ହେଇନି କୌଣସି କାହାଣୀଠୁ ଆଣ୍ଡ ବହୁତ ପରିଶ୍ରମ ସହିତ ହେଇଛି। ବହୁତ ହୋଲ୍ ନାଇଟ୍ କାମରେ ତାର ଆଉଟପୁଟ୍ଟାକୁ ଯେତିକି ଏନର୍ଜି ଲେଭେଲ ଦେଖୁଛୁ ଆମେ ଅବିକା, ଖୁସି ଲାଗୁଛି।
ବଟ୍ ଗୋଟେ ଦୁଇଟା ପରେ ୟା ପରେ ବୋଧେ ବ୍ୟାକ୍ ଟୁ ବ୍ୟାକ୍ ଆପଣ ଛୁଙ୍କ ଛାଡ଼ିବେ ମାର୍କେଟ।
ସି, ଅନୁପମ ମାର୍କେଟିଂ ଉପରେ ତାଙ୍କର ଫୋଟୋ ହେଉଛି ସେଇଟା, ସେ ସେଇଟା ବାହାରୁ ବିଦେଶରୁ ପଢ଼ିକି ବି ଆସିଛନ୍ତି ସେ ବିଷୟରେ। So I believe very strongly କି ସେ ଯେଉଁ ଷ୍ଟ୍ରାଟେଜି ସବୁ ପ୍ଲାନ୍ କରିଥିବେ ଫିଲ୍ମର ପ୍ରମୋସନ୍ ପାଇଁ, ନିଶ୍ଚିତ ଭାବରେ ଭଲ ହେବ। ଆଣ୍ଡ ସବୁଠୁ ଉପରେ, ସବୁଠୁ ଉର୍ଦ୍ଧ୍ୱରେ ଫିଲ୍ମକୁ ପ୍ରମୋଟ ଦର୍ଶକମାନେ ହିଁ କରନ୍ତି। ଦର୍ଶକମାନଙ୍କୁ ଭଲ ଲାଗିଲେ, ସେମାନଙ୍କୁ ପସନ୍ଦ ଆସିଗଲେ, ସେମାନେ ହିଁ ଯେଉଁ ଲେଭେଲରେ ନେଇଯାଆନ୍ତି ସିନେମାକୁ, that becomes the history.
ଆଚ୍ଛା ଭାଇ, ଗୋଟେ କମେଣ୍ଟ ଆସିଥିଲା କି ଆପଣଙ୍କ ଫ୍ୟାନ୍ ମାନେ ଗୋଟେ କୌଣସି ଜାଗାରେ ଏକାଠି ହେବେ, ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତେ ଏକାଠି ହେବାକୁ ଚାହୁଁଛନ୍ତି, ତ ସେଥିପାଇଁ କିଛି ଗୋଟେ ମେସେଜ ରହିବ?
I'll be very happy. ମୁଁ ତ ବହୁତ ଖୁସି ହେବି। ମୋର ଫ୍ୟାନ୍ସ ତ ମୁଁ ସେମାନଙ୍କୁ ପରିବାର ବୋଲି କୁହେ। ଯଦି ମୋର ସେମାନଙ୍କ ସହିତ ଏମିତି ସବୁ ଡିଷ୍ଟ୍ରିକ୍ଟରୁ ଆସିବେ, ଦେଖା ହେବାର କିଛି ଯୋଜନା ହେଇପାରିଲା, ମୁଁ ବି କେବେଠୁ ପ୍ଲାନ୍ କରୁଥିଲି, ଚିନ୍ତା କରୁଥିଲି ଏଭଳି ଜିନିଷ କି ସମସ୍ତଙ୍କୁ ଏମିତି ଦେଖା କରନ୍ତି ବା ଆଟଲିଷ୍ଟ କନେକ୍ଟେଡ଼ ତ ରୁହନ୍ତି ସମସ୍ତଙ୍କ ସହିତ। ସୋ ମୁଁ ଭାରି ଖୁସି ହେବି ଏମିତି ଯଦି କୌଣସି ପ୍ରକାର ଜିନିଷ ହେଲା। ବଟ୍ କୌଣସି ପ୍ରକାର ଅସୁବିଧା ବି କାହାକୁ ନ ହଉ, କେହି ଦୂର ଦୂରରୁ ଏମିତି ଆସିକି ନିଜେ କଷ୍ଟରେ ହଇରାଣରେ ପଡ଼ିକି ନ ଆସନ୍ତୁ, ନିଜ କାମକୁ ନ ଛାଡ଼ିକି ସେମିତି ନ ଆସନ୍ତୁ, ସେଇଟା ବି ଚାହିଁବି।
ଆଗକୁ ଅନୁପମଙ୍କ ଫ୍ୟାନ୍ ମିଟଅପ୍ ଗୋଟେ ଏମିତି କିଛି ଆୟୋଜନ ଆମେ ଦେଖିପାରିବା?
Hope for the best. ମୁଁ ସବୁଠୁ ବେଶୀ ଖୁସି ହେବି ଆଣ୍ଡ ଆପଣମାନଙ୍କଠୁ ବେଶୀ ଆଉ ମୋର ଫ୍ୟାନ୍ସ ମାନଙ୍କଠୁ ବେଶୀ ଖୁସି ମୁଁ ହେବି।